ଦୁଇ ପରିବାର ମଧ୍ୟରେ ଦେଖାଦେଇଛି ସଂଘର୍ଷ। ଛୁରା ମାଡ଼ରେ ଉଭୟ ପକ୍ଷରେ ହୋଇଛନ୍ତି ଆହତ। ନରସିଂହପୁର ଥାନା ଅନ୍ତର୍ଗତ କାଠଖୁଣ୍ଟ ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ସଂଘର୍ଷ ହୋଇଛି।
ମୋ ସାନ ଦାଦାଙ୍କ ଗଣ୍ଡଗୋଳ, ମୁଁ ଯାଇ ପଚାରିଲି କ'ଣ କମ୍ପାନୀ ହେଇଗଲା। ତା ବିରଞ୍ଚି ରାଉତ, ମୂଷା ରାଉତ ପୁଅ ଡାଇରେକ୍ଟ ଆସି କହିଲା, କ'ଣ କଲା, ଆମେ କ'ଣ କରୁଛୁ? ଡାଇରେକ୍ଟ ଆସି ଭୁଜାଲି ମାରିଲା ଏଠି ଆଜ୍ଞା। ଷ୍ଟେଟ୍ ଡକ୍ଟର, SI ସବୁ।
ସାର୍, 2 ଦିନ ପୂର୍ବରୁ
ନେଇଥିଲା ଟାଇମ୍ କିଛି ଫାଇନାଲ୍ ହେଲା। ମୁଁ ଥିଲି ଜଗଦଲପୁର MDS ପ୍ଲାଣ୍ଟରେ, ମୋ କଣ୍ଟ୍ରାକ୍ଟ ଆସିଥିଲା। ଏବେ ମୁଁ କାମ କରୁଥିଲି। କାମ କରିବା ପାଇଁ ମୁଁ ପଚାରିଲି, ସେ ବଡ଼ ଭାଇ ହିସାବରେ ପଚାରିଥିଲି।
କେମିତି ଖଣ୍ଡିଆ ହେଲା?
କାହ୍ନା ରାଉତ, ମୂଷା ରାଉତଙ୍କ ପୁଅ ନଗେନ୍ଦ୍ର ରାଉତ ତା ନାଁ। ଗାଁ ଡାକରେ ହେଉଛି ମୂଷା ରାଉତ, ତା ନାଁ ହେଉଛି ନଗେନ୍ଦ୍ର ରାଉତ। ସେ ସ୍ୱାମୀ ସ୍ତ୍ରୀ ଆସିକି ପଚାରିଲା, ତା କାହ୍ନା ପୁଅ, ସାନ ପୁଅ ବିରଞ୍ଚି ରାଉତ ଭାଇ ମୂଷା ରାଉତ, ନଗେନ୍ଦ୍ର ରାଉତ ଦି ପୁଅ, ବିରଞ୍ଚି ରାଉତ, କାହ୍ନା ରାଉତ। ଡାଇରେକ୍ଟ ଆସି କାହ୍ନା ରାଉତ ଭୁଜାଲି ମାରିଲା ଏଠି ମୋ ପେଟ। ଷ୍ଟେଟ୍ ଡକ୍ଟର ଜାଣିଛନ୍ତି, ଗୁରୁ ସାର୍ ଥିଲା।
ଛୁରା ମାଡ଼ରେ ଉଭୟ ପକ୍ଷରୁ ଦୁଇ ଜଣ ଆହତ ହୋଇଥିବା ଜଣାପଡ଼ିଛି। ଛୁରାମାଡ଼ରେ କାଠଖୁଣ୍ଟ ଗ୍ରାମର ରମେଶ ପ୍ରଧାନ ଆହତ ହୋଇଥିବା ବେଳେ ଅନ୍ୟ ପକ୍ଷର କୃଷ୍ଣଚନ୍ଦ୍ର ରାଉତ ଆହତ ହୋଇଛନ୍ତି। ସୂଚନା ଅନୁସାରେ, 2 ଦିନ ତଳେ ରମେଶ ପ୍ରଧାନଙ୍କ ସାନ ଭାଇ ଓ କୃଷ୍ଣଚନ୍ଦ୍ରଙ୍କ ବଡ଼ ଭାଇ ମଧ୍ୟରେ ଗାଡ଼ି ଚାବିକୁ କେନ୍ଦ୍ର କରି ଝଗଡ଼ା ହୋଇଥିଲା।
4 ଦିନ ତଳେ ମୋ ନନା ସାଥିରେ, ତାଙ୍କ ସାନ ଭାଇ ସାଥିରେ ଗଣ୍ଡଗୋଳ ହେଇଥିଲା। ସେ ଜଣଙ୍କ ଭାଇ ଗାଡ଼ି ନେଇକି ପଳେଇଥିଲା, ବଡ଼ ଭାଇ। ସେ ସାନ ଯେ ଚାକିରି କରିଛି, ସେ ତାକୁ ସୁବୁଳିଆ ଗାଁରେ ଚାରି ଚାପୁଡ଼ା ଢାଇ ଢାଇ କରି ଚାପୁଡ଼ା ବାଡ଼େଇକି ତାକୁ ଲଜ୍ଜିତ କରିକି ଗାଁରେ ଛାଡ଼ିକି ଆଇଲା। ଦିନ ବେଳେ ଆସିକି ଦ୍ୱିପହରେ ସୁଦାବନା କରିକି ପୁରା ହେଭି ଜୋରେ ପାଟିତୁଣ୍ଡ ହେଇଛି। ଆମେ ବାପା ହେରିକା କେହି ନାହୁଁ, କାମକୁ ଯାଇଛୁ। ଘରେ ଆସିକି ସୁଦାବନା ବୀର ଦଳ ହେରିକା ଆସିକି ଘରେ ଆସିକି ଉଠେଇ ଦେବୁ, ମାରିଦେବୁ, ତା ପୁଅ ଦୁଇଟାଙ୍କ ଆସିକି ସୁଦାସୁଦି କରିକି ପ୍ରବଳ ଗଣ୍ଡଗୋଳ କଲେ। ଭ୍ୟାନ ଗାଡ଼ି ଗଲା। 2 ଦିନ ହେଲା ଚୁପଚାପ ହେଇକି ରହିଲେ। ତା ବଡ଼ ଭାଇ ଯିଏ ଏବେ ଆସିଛି ପ୍ଲାଣ୍ଟରୁ ଆସିକି, ମୁଁ ଆଜି କାମକୁ ଯାଇଛି, ମୋ ବାପାକୁ ବୋଉକୁ ଘର ଭିତରୁ ଭିଡ଼ିକି ଦାଣ୍ଡକୁ ଆଣିକି ବେକିଆ ଦେଇକି ବାଡ଼େଇକି, ମୋତେ ବାଡ଼େଇକି, ମୁଁ ଯେତେବେଳେ ଆସିକି ଦେଖିଲି, ମୋତେ ବାଡ଼େଇକି, ମୋ ବୋଉକୁ ବାଡ଼େଇକି, ମୋ ବାପାକୁ ବାଡ଼େଇକି, ମୋତେ ଗୋଟେ ଟାଙ୍ଗିଆରେ ଗୋଟେ ଆଣିକି ପିଟି ଦେଲା କଷିକି। ଯିଏ ପୋଲିସ ଚାକିରି କରିଛି, ଆଣିକି ବାଡ଼େଇ ଦେଲା କଷିକି, ଏମିତି ମୁଣ୍ଡକୁ ନେଇ ପିଟି ଦେଲା କଷିକି।
ପରେ ଏହି ଘଟଣାକୁ ନେଇ ରବିବାର ସନ୍ଧ୍ୟାରେ ଉଭୟ ପରିବାର ମଧ୍ୟରେ କଳି ଝଗଡ଼ା ହୋଇଥିଲା। ପରେ ଝଗଡ଼ାଟି ଉଗ୍ରରୂପ ନେଇଥିଲା, ଯାହାପରେ ରମେଶଙ୍କ ପେଟରେ କୃଷ୍ଣଚନ୍ଦ୍ର ଛୁରୀରେ ଆକ୍ରମଣ କରିଥିଲେ। ସେ ଆହତ ହୋଇଥିବା ଜଣାପଡ଼ିଛି। ସେହିପରି ପ୍ରତିପକ୍ଷର ଠେଙ୍ଗା ମାଡ଼ରେ କୃଷ୍ଣଚନ୍ଦ୍ର ମଧ୍ୟ ଆହତ ହୋଇଥିବା ନେଇ ଅଭିଯୋଗ ହୋଇଛି। ଉଭୟଙ୍କୁ ନରସିଂହପୁର ମେଡିକାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ପକ୍ଷରୁ ଥାନାରେ ଅଭିଯୋଗ ହୋଇନଥିବା ଜଣାପଡ଼ିଛି। ଖବର ପାଇ ନରସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି।
ସେଇ ଗୋଟେ ଲୋକ ଆସିଥିଲେ, ତାର ଆଣ୍ଟିରିୟର ଆବଡୋମିନାଲ ୱାଲରେ 6 ସେଣ୍ଟିମିଟର ଲେନ୍ଥ ଆଉ 2 ସେଣ୍ଟିମିଟର ଡେପ୍ଥ ଆଉ 0.5 ସେଣ୍ଟିମିଟର ବ୍ରେଡ୍ଥର ଗୋଟେ ଇଞ୍ଜୁରି ଥିଲା। ସେଟା ଇନସାଇଜ ଇଞ୍ଜୁରି ଥିଲା। ଆଉ ଗୋଟେ ସାର୍ପ ୱିପନ୍, ମୋଷ୍ଟ ପ୍ରୋବାବଲି ଗୋଟେ ଆମେ ଏକ୍ସପେକ୍ଟ କରୁଛୁ ଗୋଟେ ଛୋଟ ଛୁରୀ ଟାଇପ୍ର ଜିନିଷରେ ଏଇ ଜିନିଷଟା ହେଇଛି। ମାନେ ସାର୍ପ ୱିପନ୍ରେ ହେଇଛି, କାହିଁକିନା ତାର ଯେଉଁ ବର୍ଡ଼ର ଗୁଡ଼ା କ୍ଲିନ୍ କଟ୍ ଅଛି ଯେଉଁ ଇଏରେ।
ସାର୍, ଅପରପକ୍ଷ କିଛି
ବି ଆସିଥିଲା, ତାଙ୍କର ମୁଣ୍ଡରେ ମାନେ ଅକ୍ସିପିଟାଲ ରିଜନରେ ଗୋଟେ ଇଞ୍ଜୁରି ହେଇଛି, ଯେଉଁଟାକି ଗୋଟେ କାଠ କି ଠେଙ୍ଗା କିମ୍ବା ଏଇ ଟାଇପ୍ର ଜିନିଷରେ ବାଜିଛି। ଆଉ ସେଇଟା ବି ଗୋଟେ ମାନେ 2-3 ସେଣ୍ଟିମିଟରର ଲେନ୍ଥ ଆଉ 0.5 ସେଣ୍ଟିମିଟରର ବ୍ରେଡ୍ଥ ଆଉ 0.1 ସେଣ୍ଟିମିଟର ଡେପ୍ଥର ଇଞ୍ଜୁରି ଅଛି, ଯେଉଁଟାକି ଲାସେରେଟେଡ୍ ଇଞ୍ଜୁରିଟା।
ବଡ଼ମ୍ବା ନରସିଂହପୁରରୁ କାହ୍ନୁଚରଣ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।